अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର କେତେ ବର୍ଷ ହେଲା?
12 ଇୟର।
ଅନେକ ଅନୁଭୂତି, ଅନେକ ସ୍ମୃତି ଥିବ, କିଛି କୁହନ୍ତୁ।
ଲଭ୍ ମ୍ୟାରେଜ ହେଇଥିଲା।
ଦେଖା କୋଉଠି ହେଲା ଭାଇନାଙ୍କ ସହିତ?
ସେ ତାଙ୍କର ମାଉସୀଙ୍କ ଝିଅ ଘର ଆମ ଗାଁରେ, ସେ ଯାଇଥିଲେ ସେଇଠିକି। ତାପରେ ମୋ ସହିତ ଦେଖା ହେଇଥିଲା, ସେଇଠୁ ଆମର ଲଭ୍ ହେଇଥିଲା। ଆଉ ତାପରେ ମ୍ୟାରେଜ ହେଲା, ତାଙ୍କ ଗାଁ ମନ୍ଦିର ହେଲା, ଆମ ଘର ସମସ୍ତେ ଆସିଥିଲେ, ବାହାଘର କଲେ। ତାପରେ ବର୍ଷେ ପରେ ପୁଅ ହେଲା। 7 ମନ୍ଥ କମ୍ପ୍ଲିଟ୍ ହେଲା ପରେ 8 ମନ୍ଥର ଫାର୍ଷ୍ଟ ଡେରେ ହେଇଥିଲା। ସେ ଥିଲା 1 କେଜି 300 ଗ୍ରାମ। 21 ତାରିଖ ରାତି 2ଟାରେ ଭୁବନ ମେଡିକାଲ ଗଲୁ। ଭୁବନ ମେଡିକାଲରେ ଡକ୍ଟର ପୁରା ଖାଲି ମାନେ ପେନ୍ ଇଞ୍ଜେକ୍ସନ ଦଉଛି ଯେ ବନ୍ଦ କରିବା ପାଇଁ, ଯେହେତୁ ଟାଇମ୍ ହେଇନି, କିନ୍ତୁ ବନ୍ଦ ହଉନଥାଏ। ବହୁତ ଜୋରେ ବହୁତ ଜୋରେ ପେନ୍ ହଉଥାଏ। ଭୁବନ ପାରିଲାନି। ମୋର ଜଣେ ବାବା ଥିଲେ, ସେ କହିଲେ ଏଠି ପାରିବେନି, ଆମେ ତାଙ୍କୁ ନେଇଯିବା। ନେଇଗଲେ ସୁକିନ୍ଦା, ଯାଜପୁର ସୁକିନ୍ଦା। ସୁକିନ୍ଦାରେ ସେଠି ପୁଅ ହେଲା। ମାନେ ସମସ୍ତେ କହିଲେ କି ତାକୁ ଫୋପାଡ଼ି ଦିଅ, ସିଏ ମାନେ ବଞ୍ଚିବନି, ତାକୁ ଡେଲି ଫୋପାଡ଼ି ଦିଅ। କଟକ ଶିଶୁ ଭବନକୁ ରେଫର କରିଦେଲେ ସେ ସୁକିନ୍ଦା ବାଲା। ରାତି 12ଟାରେ କଟକରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ସାଙ୍ଗେ ସାଙ୍ଗେ ଆମଠୁ ନେଇଗଲେ ଛୁଆଟାକୁ, ନେଇକି ଗୋଟେ ଏସେନ୍ସ ରୁମରେ, ଯୋଉଟାକି କାଚ ରୁମରେ ଭର୍ତ୍ତି କରିଦେଲେ। ତାଙ୍କ ପାଖକୁ ଆମକୁ ଛାଡ଼ିବେନି, କିଛି ନାହିଁ। ସେତେବେଳେ ବି ଆମର ଟିକେ ଫାଇନାନ୍ସିଆଲ କଣ୍ଡିସନ ବି ଏତେ ଭଲ ନଥିଲା। ତା ବାବା ଟାଟା ଷ୍ଟିଲ୍ ଯୋଉ ଯାଜପୁର ରୁବୁରେ ଚାକିରି କରିଥିଲେ, ତ ସେ ମିନିମମ୍ 10,000 ଦରମା ପାଉଥିଲେ। ଡକ୍ଟର କହିଲେ ଯୋଉ ଛୁଆଟା ମା ପେଟରେ 3 ମାସ ରହିବା କଥା, ସେ କାଚ ଘରେ ହିଁ 3 ମାସ ରହିକିନା ବଢିବ। ତା ବାବା ମତେ ଛାଡ଼ିକିନା ଏକୁଟିଆ ପଳେଇ ଆସିଲେ ଏଠି ଜବ୍ କରିବା ପାଇଁକା। ମାନେ ମୁଁ ସେଠି ଏକୁଟିଆ ରହି ଛୁଆ ପାଖକୁ ମତେ ଛାଡ଼ିବେନି, କହିବେ ଛୁଆ ପାଖକୁ ମାନେ ତାକୁ ଯୋଉ ଖାଇବା ପାଇଁକି ବି ଦେଇ ହବନି, ସେମାନେ ଆମଠୁ ନେଇକି ତାକୁ ଦେବେ, ବହୁତ କଷ୍ଟ। ତାପରେ ତାକୁ ଦଣ୍ଡିସ୍ ଧଇଲା। ଡକ୍ଟର କହିଲେ ସେ ଛୁଆ ଦଣ୍ଡିସ୍ ଧରିଲାଣି, ତାର ବ୍ଲଡ ବାହାରିବ, ବାହାର କରିକି ତାକୁ ଆଉଥରେ ନୂଆ ବ୍ଲଡ ଦେଲେ ସେ ଛୁଆ ବଞ୍ଚିବ, ନହେଲେ ବଞ୍ଚିବନି। ତା ପୂର୍ବରୁ ତା ବାବା ତାକୁ 3 ଥର ଅଲରେଡି ବ୍ଲଡ ଦେଇ ସାରିଛନ୍ତି, ଆଉ ତା ବାବା ବି ଦେଇପାରିବେନି ବ୍ଲଡ। ମାନେ ଆମେ ସେତେବେଳେ ଭାବିଲୁ କଣ କରିବୁ, କୋଉଠୁ ଆମେ ଫୋନ କଲୁ ସମସ୍ତଙ୍କୁ, ସମସ୍ତେ କହିଲେ ଆମେ ଯାଇପାରିବୁନୁ। ତାଙ୍କର ଗୋଟେ ସାଙ୍ଗଟେ ଥିଲେ କଟକରେ, ତାଙ୍କୁ କଲ୍ କଲୁ, ସେ କହିଲେ ହଁ ମୁଁ ଯିବି। ସେ ଆସିଲେ, ବହୁତ ସାହାଯ୍ୟ କଲେ ଆମକୁ। 3 ଥର ବି ସିଏ ବି ବ୍ଲଡ ଦେଇଛନ୍ତି। ଯୋଉଦିନ ମୁଣ୍ଡ ପଟେ ବ୍ଲଡ ଦେଲେ ସେଦିନ ମାନେ ସମ୍ଭାଳି ହେଲେନି। ଛୋଟ ଛୁଆ ମୁଣ୍ଡ ପଟେ ବ୍ଲଡ ଦିଆ ହଉଛି, କେତେ କଷ୍ଟ। ମାନେ ସମସ୍ତେ ଖାଲି ଫୋନ କରି କହୁଛନ୍ତି ସେ ଛୁଆ ବଞ୍ଚିବନି, ତମେ ସେଠୁ ପଳେଇ ଆସ, ଛୁଆକୁ ଛାଡ଼ି ଦେଇ ଆସ। ମୁଁ କହିଲି ନାଇଁ, ମୋ ଛୁଆକୁ ଏଠି ଭଲ କରିକି ହିଁ ମୁଁ ନେଇକି ଯିବି। ଭଗବାନଙ୍କର ଆଶୀର୍ବାଦ, ମୋ ମା ବାବାଙ୍କର ଆଶୀର୍ବାଦରୁ ମୋ ପୁଅକୁ ଭଲ କରିକି ଆଣିଲି। ମୋ ପୁଅ ଆଜି ହେଲାଣି 10 ବର୍ଷର, 6 କ୍ଲାସରେ ପାଠ ପଢିଲାଣି, ସେ ବି ଆସିଛି ଏଠିକି।
ବାବା, ମାନେ କେତେ ବଡ ଗୋଟେ ବିପଦରୁ।
ମାନେ ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ ଏତେ ଯେ ଖରାପ ଥିଲା, ଗୋଟେ ମିଲ୍ ଆଣିବୁ, ତାଙ୍କ ବାବାଙ୍କର ମୋର ଭାଗ କରିକି ଖାଇବୁ ଗୋଟେ ଦିନ, ତାପରେ ରାତିକି କ୍ଷୀର ପାଉରୁଟି ଦେବେ, ସେଇଆକୁ ଖାଇକି ଆମେ ବଞ୍ଚିଛୁ। 3 ମାସ କଣ୍ଟିନ୍ୟୁ ଆମେ ପୁରା ସେଠି ଷ୍ଟ୍ରଗଲ କରି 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 ମୋ ପୁଅକୁ ଭଲ କରିକି ଆଣିଛି। ତାପରେ ତାଙ୍କ ବାବା ମତେ ଛାଡିକିନା ପଳେଇ ଆସିଲେ, ମୋ ଖୁଡି ଜଣେ ଆସିକି ମୋ ପାଖରେ ରହିଲେ। ବହୁତ କଷ୍ଟ କରିଛି ମୋ ପୁଅ ପାଇଁ।
ରଖିଲେ ହରି ମାରେ କିଏ, ପ୍ରକୃତରେ ଭଗବାନ ଅଛନ୍ତି। ସେ ଛୁଆଟି ପ୍ରତି ଲୋଭ, ବାପା ମାର ଯୋଉ ଲୋଭ, ଭଗବାନଙ୍କ ଆଶୀର୍ବାଦ ଅଛି। ଆଉ ସେ ସବୁ ଲୋକମାନଙ୍କୁ ଅଶେଷ ଧନ୍ୟବାଦ ଯୋଉମାନେ ବ୍ଲଡ ଦେଇକି ଆପଣଙ୍କ ଛୁଆକୁ ବଞ୍ଚେଇଛନ୍ତି। ସେ ଡକ୍ଟରଙ୍କୁ ଅଶେଷ ଧନ୍ୟବାଦ ଯିଏ ଆପଣଙ୍କ ଛୁଆଙ୍କୁ ନୂଆ ଜୀବନ ଦେଇଛନ୍ତି। ସତରେ ଯେତେବେଳେ ଭଗବାନ ଚାହାନ୍ତି ସେତେବେଳେ ସବୁ କିଛି ସମ୍ଭବ ହେଇପାରେ। ତାପରେ ଲାଇଫ କେମିତି ଆଗକୁ ବଢିଲା?
ଟେଲରିଂ କରୁଛି, ଏବେ ଷ୍ଟଡି କରୁଛି, ନର୍ସିଂ ପାଇଁ ପ୍ରିପେୟାର ହଉଛି।
ଓ ଗ୍ରେଟ୍! ଟେଲରିଂ ତ କରୁଥିଲେ, ନର୍ସିଂ ପାଇଁ କି ପୁଣି କେମିତି?
ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଜବ୍ କରିବି ବୋଲି, ସେଥିପାଇଁ ମୁଁ ପାଠ ଛାଡ଼ି ଦେଇଥିଲି, ପୁଣି ଏବେ ଷ୍ଟଡି କଲି ଆଉ ନର୍ସିଂ ପାଇଁକା ପ୍ରିପେୟାର ବି ହଉଛି।
ଅଲ୍ the best ଦିଦି, ନିଜର ସ୍ୱପ୍ନକୁ ପୁରା କରନ୍ତୁ। ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି, ନିଜ ପିଲା ପାଇଁକି ବହୁତ କଷ୍ଟ କରିଛନ୍ତି, ବହୁତ ଦୁଃଖକୁ ସାମ୍ନା କରିଛନ୍ତି। ଭଗବାନ ଆପଣଙ୍କ ସ୍ୱପ୍ନକୁ ପୁରା କରନ୍ତୁ, ମୁଁ ଏତିକି ୱିଶ କରିବି।
2009 ମସିହାରେ ଆମେ ଘରୁ ଚାଲିକି ମ୍ୟାରେଜ କରିଥିଲୁ। ସେଟା ବି ମୋ ବାବାଙ୍କୁ ବହୁତ ଦୁଃଖ ହେଇଥିଲା, ଯେହେତୁ କି ତାପରେ ମୋ ବାବା ହାର୍ଟ ପେସେଣ୍ଟ, ତାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ମୋତେ ଝୁରି ଝୁରିକା ସିଏ ଆଉ ଟଏଲେଟ୍ କରିପାରିଲେନି କି ମୋ ଝିଅ ଏମିତି କାମ କଲା, ସେ ମୁଣ୍ଡ ଟେକି ଲୋକଙ୍କ ଆଗେ ଠିଆ ହେଇପାରିଲେନି। ଆଜି ବି ମୋ ବାବା ଚାଲି ଯାଇଛନ୍ତି, ମୁଁ ମୋ ନିଜକୁ କେବେ କ୍ଷମା କରିପାରୁନି କି ମୋ ଯୋଗୁଁ ହିଁ ତାଙ୍କ ଦେହ ବେଶୀ ଖରାପ ହେଇଗଲା ଆଉ ସେ ଏଇ ଦୁନିଆରୁ ଚାଲିଗଲେ। ଘରର ବଡ଼ ଝିଅ ବୋଲି ବହୁତ ଭଲ ପାଆନ୍ତି ମତେ। ମା ବି ସେତେବେଳେ କହିଥିଲେ ସେ ତାକୁ ଭଲ ପାଉଛି ଆଉ ସେ କିଛି କରିଦେବ, ତାକୁ ଆମେ ଅଲଗା ଜାଗାରେ ବାହାଘର କରିଦେବା। ବାବା କହିଲେ ନାଇଁ, ମୋର ତାପରେ ସେତିକି ବିଶ୍ୱାସ ଅଛି, ସେ ସେମିତି କିଛି କରିବନି। ଯେହେତୁ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିଦେଲି, ମୁଁ ମୋ ନିଜକୁ ଆଜି ପର୍ଯ୍ୟନ୍ତ କେବେ ବି କ୍ଷମା କରିପାରିନି। ଆକ୍ସେପ୍ଟ କଲେ ମୋତେ 4 ବର୍ଷ ପରେ।
ଘରକୁ ଆଣିଲେ। ଜୀବନ ସବୁଠୁ ବଡ଼ ଅଫସୋସ ରହିଗଲା ମୋ ଜୀବନର।
ନିଶ୍ଚୟ ମୁଁ ଗୋଟେ କଥା କହିବାକୁ ଚାହିଁବି ଦିଦି, ଆପଣ ଯାହା ବି ନିଷ୍ପତ୍ତି ନେଇଥିଲେ, ଆପଣ କ'ଣ ଜାଣିଥିଲେ ଯେ ଏମିତି ବାପାଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଯିବ ବୋଲି? ମତେ ଲାଗୁଛି ଆପଣ ଯଦି ଜାଣିଥାନ୍ତେ, ହୁଏତ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତେ ଲାଇଫରେ। ମଣିଷ ଯାହା ଚିନ୍ତା କରିନଥାଏ, ତା ଜୀବନରେ ସେ ସବୁ କିଛି ଘଟିଯାଏ। ଆଉ ବେଳେବେଳେ ମଣିଷ ଅନେକ କଥା ଚିନ୍ତା କରିଥାଏ, ସେସବୁ କିଛି ବି ତା ଜୀବନରେ ଘଟି ନଥାଏ। ସେଥିପାଇଁ କି ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହଉଛି, ଯାହା ହବ ବା ଯାହା ହେଇସାରିଛି, ସେଟା ଆମ ହାତର କଥା ନୁହଁ। ବା ସେତିକି କିଛି ଗୋଟେ ଖରାପ ନ ହବା ପାଇଁକି ଆମେ ଚେଷ୍ଟା କରିପାରିବା। ସେ ଯୋଉ ଗିଲ୍ଟ ଆପଣଙ୍କୁ ସବୁବେଳେ ଭିତରେ ଭିତରେ ମାରୁଛି, ଏଇଟା ବହୁତ ହି ସ୍ୱାଭାବିକ କଥା। ହୁଏତ ଆପଣଙ୍କ ଜାଗାରେ ମୁଁ ଥାଏ ବା ଆଉ କିଏ ଥିଲେ ବି ସେଇଆ ହିଁ ଭାବିଥାନ୍ତେ। ଭଗବାନଙ୍କୁ କ୍ଷମା ମାଗନ୍ତୁ, ଅନ୍ତରାତ୍ମା ସହିତ ବାପାଙ୍କୁ କ୍ଷମା ମାଗନ୍ତୁ। ମୋର ବିଶ୍ୱାସ ଅଛି ବାପା ଯୋଉଠି ବି ଥିବେ ସେ ଆପଣଙ୍କୁ କ୍ଷମା କରିସାରିଥିବେ, କାହିଁକି ନା ଆପଣ ଯୋଉ ମଣିଷକୁ ଭଲ ପାଇଥିଲେ, ବାହା ହେଲେ, ଆଜି ସେଇ ମଣିଷ ସହିତ 17 ବର୍ଷ ହେଇଗଲା ଆପଣଙ୍କର ବୈବାହିକ ଜୀବନ। ହୁଏତ ବାପା ନିଜେ ବି ଠିକ କରିକି ଯଦି ଆପଣଙ୍କୁ କୋଉଠି ବାହା କରିଥାନ୍ତେ, ହୁଏତ ଆପଣ ଏତେ ଖୁସିରେ ରହିପାରିନଥାନ୍ତେ। ପରିବାରରେ ଅନ୍ୟ ସଦସ୍ୟମାନେ ଅଛନ୍ତି, ଆପଣଙ୍କ ମା ଅଛନ୍ତି, ସେଇମାନଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ, ସେମାନଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ, ଚେଷ୍ଟା କରନ୍ତୁ ସେମାନଙ୍କୁ ଆତ୍ମାକୁ ଖୁସି ଦେବା ପାଇଁକି। ନିଜର ପିଲା ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଦେଖନ୍ତୁ। ଆଉ ପଛ କଥା ଚିନ୍ତା କରିକି ନିଜକୁ କଷ୍ଟ ଦେଇକି ଆଉ କିଛି ଲାଭ ନାହିଁ। ଆଗକୁ ବଢନ୍ତୁ, ନିଜ ପରିବାରକୁ ଆଗକୁ ବଢାନ୍ତୁ। ଏତେ ବର୍ଷ ବିତିଗଲାଣି ବାହାଘରର, ତା ବ୍ୟତୀତ ଏମିତି କେବେ ସିଚୁଏସନ ଆସିଛି ଯେ ଗୋଟେ ବୋହୂ ହିସାବରେ ଆପଣ ସେ ପରିସ୍ଥିତିକୁ ସାମ୍ନା କରିଛନ୍ତି?
2012 ମସିହାରେ ମୋ ଝିଅ 10ରେ ଜନ୍ମ, 2014ରେ ମୋ ପୁଅ ଜନ୍ମ, 13 ମସିହାରେ ମୋ ପୁତୁରା ଛାତ ଉପରୁ ପଡ଼ିଯାଇଥିଲା।
କେତେ ଛୋଟ ଥିଲା ପୁତୁରା?
ମୋ ଝିଅ 4 ବର୍ଷର ହେଇଥାଏ, ପୁତୁରାଟା 2 ବର୍ଷର ହେଇଥାଏ।
ଦି ଜଣ ଖେଳୁଥିଲେ କି ଉପରେ?
ଛାତ ଉପରେ ଖେଳୁଥିଲେ। ଛାତରେ ଯୋଉ ଖରାଟା ଏଇ ଟାଇମ ହବ, ଖରାଟାରେ ତାକୁ ଦେଖାଯାଇନି। ଝିଅ କଣ ପାଇଁ ତାକୁ ଡାକି ଦେଇଛି, ସେ ଆସିଲା ବେଳକୁ ଜାଣିପାରିନି, ସେ ଛାତ ଉପରୁ ଗଳି ମାନେ ଖସି ଯାଇକି ଏଇଟାକୁ ଧରିଛି। ସେ ଛୋଟ ପିଲା, ସେ ଡାକି ପାରୁନି। ମୁଁ ହଠାତ୍ ଖୋଜିଲା ବେଳକୁ ଅଙ୍କି କାଇଁ, ସେ ହସିକି କହୁଛି ସେ ପଡିଯାଇଛି। ମୁଁ ହଠାତ୍ ତଳକୁ ଦୌଡ଼ି ଗଲା ବେଳକୁ ସେ ପୁରା ପଛପଟୁ ମୁଣ୍ଡ ମାଡ଼ ହେଇକି ସେ ପୁରା ଚେତା ହେଇଯାଇଛି, ଆଖି ପୁରା ଓଲଟେଇକି ପୁରା ସିଏ ମାନେ ସଁ ସଁ ହଉଛି। ମୁଁ ଆଉ କଣ କରିବି, ତାକୁ ହଠାତ୍ ଧରି ଆସିଲି। ତାକୁ ଯାହା ପଚାରୁଥାଏ ସେ ଖାଲି ବାଉଳି ହଉଥାଏ, ସେ କିଛି କହୁନଥାଏ, ରିପ୍ଲାଏ କିଛି ଦଉନଥାଏ। ସେ ସାଇଡ୍ ଘରେ ଜଣେ ମେଡିସିନ ଷ୍ଟୋର ତାଙ୍କ ଦୋକାନ ଥିଲା, ତାଙ୍କୁ ଡାକିକି ଆଣିଲୁ। ସେ କହିଲେ ଗୋଟେ ଗରମ କ୍ଷୀର ପିଆଇ ଦିଅ, ଭଲ ହେଇଯିବ। ମୋ ଶାଶୁ ବି ଆଉ କିଛି କହୁନାହାନ୍ତି, ସେ ଡରିକି ଅଛନ୍ତି। ଘରେ ଦେଢ଼ଶୁର ନାହାନ୍ତି କି ସ୍ୱାମୀ ବି ନାହାନ୍ତି। ମୁଁ ସେଠୁ କହିଲି ନା, ଡେରି କଲେ କଣ ହେଇଯିବ କିଛି କହିହେବନି। ମୁଁ ତାକୁ ସେଇ ଭିତରେ ମୋ ପୁଅ 2 ମାସର ମୋ ପେଟରେ ଥାଏ, ତାକୁ ମୁଁ ଧରିକି ରୋଡ ଉପରେ ଗଲାବେଳକୁ ଗୋଟେ ଅଟୋ ଆସୁଥାଏ। ତାକୁ କହିଲି ଭାଇ, ଆଉ ଛୁଆଟା ପଡ଼ିଯାଇଛି ଛାତ ଉପରେ, ମୁଁ ତାକୁ ଟିକେ ହସ୍ପିଟାଲ ନେବି। ସେ ବି ବହୁତ ଭଲ ଲୋକ, ସେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ ଅଟୋରୁ, ଆମକୁ ଛାଡ଼ିଦେଲେ ଅଟୋଟା। ସେ ସଡନ ନେଲା ବେଳକୁ ସେ ଛୁଆ ସେତେବେଳକୁ ତା ମା ମୋ ସାଙ୍ଗରେ ଯାଇଥାଏ, ସେ ଖାଲି ମତେ କହୁଥାଏ ମତେ ଛାଡ଼ିଦେ, ମୁଁ ମରିଯିବି, ମୁଁ ଏସା କରିଦେବି। ତାଙ୍କୁ ସେଠୁ ଗାଳି କଲି, ତାପରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଭର୍ତ୍ତି କଲୁ ହସ୍ପିଟାଲ। ବାଲେ ଏତେ ବହୁତ ଭଲ, ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଆଣିକି ସାଙ୍ଗେ ସାଙ୍ଗେ ଆଗ ଅକ୍ସିଜେନ ଲଗେଇଲେ। ଦେଲା ପରେ ମୋ ଦେଢ଼ଶୁର ଖବର ପାଇକି ଆସିଲେ। ସେ ଛୁଆ ପୁରା ଏତେ ସିରିୟସ୍ ହେଇଥିଲା, 2 ଦିନ ଖଣ୍ଡେ ସେ ଆଇସିୟୁ ଭିତରେ ପୁରା ରହିଲା। ତାକୁ ବେଡକୁ ଆଣିଲେ, ତାପରେ ସେ ରିକଭରି ହେଇକି ଘରକୁ ଆସିଲା।
ତାର ବ୍ରେନରେ କିଛି ପ୍ରୋବ୍ଲେମ?
ନାଇଁ, କିଛି ହେଇନଥିଲା, ଭଗବାନଙ୍କ ଦୟାରୁ ବହୁତ ଭଲ ଥିଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।